ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ, ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ, ଭଜରେ ମନ ରଜନୀ। ଯେଉଁ ନାମ ଚିନ୍ତା କରି ତରିଲେ ଅହଲ୍ୟା ନାରୀ, ଯେଉଁ ନାମ ଚିନ୍ତା କରି ତରିଲେ ବୀର ହନୁମାନ ଲଙ୍କା ଜୟ କଲା, ବୀର ହନୁମାନ ଲଙ୍କା ଜୟ କଲା, ଭଜିଣ ସେ ରାମ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଆହା ଭଜରେ ଆହା ରଜନୀ ଦିନ। ଯେ ନାମେ ଭଜନ ସୁଗ୍ରୀ କିଷ୍କିନ୍ଧା ରାଜନ, ଯେ ନାମେ ଭଜନ ସୁଗ୍ରୀ କିଷ୍କିନ୍ଧା, ଯେ ନାମେ ଭଜନ ସୁଗ୍ରୀ କିଷ୍କିନ୍ଧା ରାଜନ, ଯେ ନାମେ ଭଜନ ସୁଗ୍ରୀ କିଷ୍କିନ୍ଧା ରାଜନ, ବିଭୀଷଣ ଲଙ୍କା ଗଡ଼େ ରାଜା ହେଲା, ବିଭୀଷଣ ଲଙ୍କା ଗଡ଼େ ରାଜା ହେଲା, ସେ ପାଦରେ ଗଲା ଶରଣ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଆହା ଭଜରେ ମନ ରଜନୀ ଦିନ ରଘୁନାଥ। କହେ ବିପ୍ର ବେଣୁଧର ସେ ପାଦକୁ ଲୟ କର, କହେ ବିପ୍ର ବେଣୁଧର ସେ ପାଦକୁ ଲୟ, ସେ ପାଦକୁ ଲୟ କର ନିର୍ଭୟ, ସେ ପାଦକୁ ଲୟ କର ନିର୍ଭୟ, ଦଣ୍ଡି ନ ପାରିବ କାଳ ଯମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଆହା ଭଜରେ ମନ ରଜନୀ ଦିନ ରଘୁନାଥ, ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଆହା ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ସେଥିଲାଗି
ସିୟାରାମ ସୀତାରାମ।
ନାରାୟଣ ନାରାୟଣ। ସ୍ୱର୍ଗପୁରେ ପହଞ୍ଚିଲେ ଦେବର୍ଷି।
ଦେବର୍ଷିଙ୍କୁ ଦେଖି ଦେବରାଜ ଇନ୍ଦ୍ର ପ୍ରମୁଖ ଦେବବର୍ଗ ସମସ୍ତେ ଉଠି ପଡ଼ି କହିଲେ କି ଦେବରାଜ, କି ଦେବର୍ଷି, ଶୁଭାଗମନ ସମୟ
ସୁରପତି ଦେବର୍ଷି
ଅଛି କାରଣ ଅଛି,
ଦେବର୍ଷି
ସଭା ଭାଙ୍ଗିଲା ବେଳକୁ ଆପଣଙ୍କର ପଦ
ସ୍ୱର୍ଗପୁରକୁ ପଡ଼ିଲା କାହିଁକି ନା କୁଆଡ଼େ ଆପଣ ଆସିଛନ୍ତି ଦେବର୍ଷି କହିଲେ
ପଡ଼ିଲା କାହିଁକି?
ଅଛି କାରଣ ଅଛି।
ମୁଁ ସୁରପତି କହୁଛି।
କହିଲେ ଦେବରାଜ, ତୁମେ ତ ଇଏ ନର୍ତ୍ତକୀ ମାନଙ୍କ ନାଚରେ ପଡ଼ିଛ।
ତାର କାରଣ ହଉଛି
ଆଜ୍ଞା ଆଜ୍ଞା।
ଏ ଯୋଉ ରମ୍ଭା, ମେନକା, ଚିତ୍ରଲେଖା, ଉର୍ବଶୀ, ତିଲୋତ୍ତମା, ସୁକେଶୀ, ମଞ୍ଜୁଷା ୟାଙ୍କ ସାଙ୍ଗେ ପଡ଼ି
ସୁକେଶୀ ମଞ୍ଜୁଷା।
ଏ ସବୁ ଅଛନ୍ତି ଯେ ଦେବର୍ଷି।
ୟାଙ୍କ ନୃତ୍ୟ ଏଥିରେ ଘୋଳ। ଆଉ
ନାଇଁ, ଶୁଣନ୍ତୁ ଦେବର୍ଷି, ଇଏ ସବୁ ଅଛନ୍ତି ଯେ
ନା ସେ ଭଲ ଲାଗୁଛି ସେ ଗୀତ ନୃତ୍ୟ।
କିନ୍ତୁ ମୋର ଆଜି ସୌଭାଗ୍ୟ, ଆପଣଙ୍କୁ ଦର୍ଶନ କରି ମୁଁ କୃତାର୍ଥ।
ଦର୍ଶନ।
ଦର୍ଶନ କରିକି କହିଲା,
ଦ ରେଫ ବର୍ଜକ ଅନ୍ତସ୍ଥ ୟ ଲ ଆକାର।
ହଉ,
ଦର୍ଶନ, ଦର୍ଶନ।
କହିଲା ଧର୍ଷଣ।
ତେଣୁ ଆଜ୍ଞା ଦେବରାଜଙ୍କୁ ଚାହିଁ ଦେବର୍ଷି କହିଲେ, ଦେବରାଜ, ତମର କଣ ଭୈମୀ ସ୍ୱୟଂବର, ଭୈମୀ ପ୍ରାପ୍ତି ଆଶା ମନରୁ ଭୁଲିଗଲ?
ହଁ, ଆପଣ କୁଆଡ଼େ ଆସିଲେ ଦେବର୍ଷି? ହଁ, କୁହ, ଆପଣ କୁଆଡ଼େ ଆସିଛନ୍ତି? କିଏ କିଏ?
ଭଗ୍ନୀ ତାର କଣ ସ୍ୱୟଂବର ହଉଛି?
ଭୈମୀ ଦମୟନ୍ତୀ ଭୀମଙ୍କ କନ୍ୟା,
ହଁ, ମାଘ ମାସ
ଆଇଁ
କଣ ଏବେ କୋଉଦିନ?
ଶୁକ୍ଳପକ୍ଷ ମାଘ ମାସ ଦଶମୀ ତିଥି ନିକଟ ହେଇଗଲା।
ହଁ।
ନିକଟ ହେଇଗଲେ ତ। ହଁ, ତ ଗୁଡ଼ାଏ ବାଟ।
ଧନ୍ୟବାଦ ଦେବର୍ଷି ନାରଦ।
ଯାଇ ତୁମେ ଯଦି ନ ଯିବ,
ହଁ,
ଇଏ ଯୋଉ
ତା ପାଇଁ ଯେ ଦମୟନ୍ତୀ ରହିଯିବ, ବାଡୁଅ ଝିଅ, ତା ପକ୍ଷେ ବି ନୁହଁ।
ବାଡ଼ୁଆ
ନା ନା, ଇଏ ଯୋଉ ଅସର୍ପି ଅଛନ୍ତି ତମ ସ୍ୱର୍ଗ ସଭାରେ,
ହଁ, ଯିବ ନା। ଅସର୍ପି କିଏ?
ଅପସରି।
ସାହିତ୍ୟ କହୁନା।
ଅସର୍ପି
ହଁ, ଅପସରି।
ହଉ ଆଜ୍ଞା, ମାନନୀୟ ଭୃଗୁବର୍ଗ
ତାଠୁ ଆହୁରି ସବୁ
ନା, ଆମେ ଯିବାକୁ
ଦେବବର୍ଗ ମାନେ ଭାବିଲେ ଆଶା ଆଶା ହିଁ ରହିଯିବ, ତା ଅପେକ୍ଷା ମହର୍ଷି ଏ ଉକ୍ତ ସମୟରେ ବା ଏହି ଦିନ
ଆଜ୍ଞା।
ବାହାରିବ।
ଆମେମାନେ ଅଭିଯାନ କରିବୁ, ଯିବୁ
ଏକା ଯିବେ?
ମାନେ କିଏ କିଏ?
ରାଜ୍ୟ
ମୁଁ ତ ଯିବି, ଆଉ କିଏ ଯାଉ ନ ଯାଉ।
ନା, ମୁଁ ଯିବି, ଇନ୍ଦ୍ର ବାବୁ ଯିବେ, ଯମ ବାବୁ ଯିବେ,
ହଁ, ମୁଁ ଯିବି।
ହଁ,
ବାବୁ।
ବରୁଣ ବାବୁ ଯିବେ, ଆଉ
ମୁଁ ମୋ ଗୋଡ଼ରେ କପଡ଼ା ଗୁରେଇ ଦେଇ ଯିବି ଆଉ।
ନା ଯିବାକୁ ପଡ଼ିବ।
ହଉ ଆଜ୍ଞା, ଏବେ ଅବସାନ ସମୟ ଆସିଗଲା,
ନା, ଠିକ ଅଛି, ଆପଣ ଯାଆନ୍ତୁ।
ଆଜ୍ଞା ଆଜ୍ଞା,
ମୀମାଂସା ବଳ ଆସିଗଲା,
ହଁ
ଦିନଟା ଆସିଗଲା, ମାଘ
ତେଣୁ ଧରି ନିଆଗଲା।
ହଁ,
ଶୁକ୍ଳ ଦଶମୀ ଆଜି।
ଆଜି ତ ଆମେ ଯିବା ଆଉ।
ଇଏ ଆଜ୍ଞା ପୁଣ୍ୟ ଶ୍ଲୋକ ନଳ ଜାଣିଲେ, କହିଲେ ତ ଠିକ ତାରିଖ ଆସିଗଲା।
ସିଏ ବି ସାଥେ ଚଳେ। ହଁ,
ତେଣୁ ହଂସ ଦୂତ ରୂପରେ ଯାହା କହିଯାଇଛି
ଯାଇଛି,
ହଁ
ତାକୁ ପ୍ରତିପାଳନ କରିବା ଆମ ନିୟମ।
ଦରକାର।
ତତେ ଯିବାକୁ ପଡ଼ିବ
ତେଣୁ ଆଜ୍ଞା ମାତଳି ସାରଥି ସହିତ
ହଁ
ସହିତ।
ପୁଣ୍ୟ ଶ୍ଲୋକ ନଳ ଯେତେବେଳେ ଯାଉଛନ୍ତି,
ହଁ,
ହଁ ହଁ।
ବିଦର୍ଭ
କୋଉଠୁ ନଳ ଆସିଲେ? ଦକ୍ଷିଣ ଦିଗରୁ।
ଦକ୍ଷିଣ ଦିଗରୁ ନଳ, ଉତ୍ତରେ
ଉତ୍ତରରୁ ଆସିଲେ ଆଜ୍ଞା ଦେବତା ମାନେ।
ଚାରି ଜଣ ଦେବତା।
ଦେବତା ମାନେ ଆସିଲେ ହିମାଳୟ।
ରାଜା ଆପଣ ଜାଣିଛନ୍ତି ସବୁ ରାଜ୍ୟ।
ହଁ ହଁ।
ହଁ,
ବିବିଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌର ଆରବ
ମାଳବ
କହିଲେ ବନାଉଣ୍ଡ କମାଉଣ୍ଡ।
କାବେରୀ କୁଞ୍ଜ
ଆଜ୍ଞା, ଐତିହାସିକ ଯୁଗ କୀଚକ ନଗର ଏବେ ହେଇଗଲାଣି ବିରାଟ ସେ ଚୌଦ୍ୱାର ବିରାଟ ନଗର।
କଣ ହେଲା?
ବିରାଟନଗର ହେଇଗଲା, ରେଲ କେବେ ବାହାରୁଛି ପଡୁଛି।
ଦିଲ୍ଲୀ ହସ୍ତିନା ଆଉ ନାହିଁ ଆଜ୍ଞା, ଦିଲ୍ଲୀ।
ଦିଲ୍ଲୀ ନା, ଦିଲ୍ଲୀ, ନ୍ୟୁ ଦିଲ୍ଲୀ,
ଆଉ ଆଜ୍ଞା କାନ୍ୟକୁବ୍ଜ ନାହିଁ, କାଶ୍ମୀର
କାଶ୍ମୀର,
ହଁ,
ସବୁ ବଦଳିଗଲାଣି।
କୁଞ୍ଜଗର,
ପରିବର୍ତ୍ତନ। ହଁ,
ତେଣୁ ଭଞ୍ଜଙ୍କ ଲେଖା ଆଜ୍ଞା ଗୋଟିଏ ପ୍ରାଚୀନ ଲେଖା ବୈଦେଶ
ଯାହା ଲୋମଶ କୁଞ୍ଜ। ହଁ,
ହଁ ହଁ।
ବେଦୀ ଚେଦି
ଯଦି ମଗ
ମଘ।
ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କୁରୁ
ପାଣିରେ ଦ୍ରାବିଡ଼ କଚ୍ଛ ମାଳବ କଚ୍ଛ ପଞ୍ଚାଳ କନାଉଜ ବନାଉଜ କାଶ୍ମୀରୀ କାବେରୀ କୁଞ୍ଜଗର ଡାହଳ
ହଁ, ବନାଉଜ କୁଞ୍ଜ। ହଁ,
ପାଲା
ଲୋମସ ପୁଣ୍ଡ୍ର
କଣ? ହଁ
ନିର
କୋଶଳ।
ହଁ,
ତୁମେ ହାଇ ଲେବୁଲର ପାଲା କରୁଛ, ଏଥିରେ କ'ଣ ୟନ୍ତନ ଭଳିଆ କରୁଛ? କଣ ଠିକ କହୁନା?
ଏଗୁଡ଼ା କାହିଁ
ନା, ରାଜ୍ୟ କଥା ପଢୁଛି ଆଉ।
ରାଜ୍ୟ କଥା ପଡ଼ିଛି ଆଉ।
ରାଜ୍ୟ କଥା ପଢୁଛି, କହୁଛନ୍ତି ଆଉ କଣ?
ବିଶେଷ କରିହେଉନି ରାଜ୍ୟ ଗୁଡ଼ିକ ରାଜା ଯାଉଛନ୍ତି,
ହଁ,
ଆପଣ କୋଉଠିକା ରାଜା?
କିନ୍ତୁ ଆଜ୍ଞା ଦେବରାଜ।
ରହିଥା।
ମୁଁ ନିଶବ୍ଦ ନିଶୁବୁଦ୍ଧ।
ହଁ, କୋଉଠିକା? ତମେ ଚଳିତ ମାସ 48 ତିଥିରେ ଯାଇକି ରାଜଦରବାରରେ ପହଞ୍ଚିବ।
ମୁଁ କାହିଁ ଏତେ ଡେରିରେ ଯିବି?
ହଉ ହଉ ବାବା,
ଡେରିରେ ଯିବ କଣ? ଆମର ଯୋଉ ଫିଷ୍ଟ ହବ, ସେ ଫିଷ୍ଟରେ ହଣ୍ଡା ହାଣ୍ଡି ସବୁ ଦବ, ଧରି ଫରି ଆସିଥିବ, ତାକୁ ସବୁ ଦବ, ମଜାମଜି କରିବ, ଆସିବ।
ହଁ,
ଆଉ ତମକୁ ରଖ।
ମୁଁ କଳିଙ୍ଗ ସମ୍ରାଟ, କଳିଙ୍ଗ ସମ୍ରାଟ।
ଏଲମ ସଂଖ୍ୟା କରୁନା।
ରାଜାମାନେ ମଧ୍ୟ ବସିଲେ ଆପଣ।
ଯେତେବେଳେ ଆଜ୍ଞା ପୁଣ୍ୟ ଶ୍ଲୋକ ନଳ ଆସୁଛନ୍ତି,
ହଁ ହଁ,
ପ୍ରଜାମାନେ ହେଲେ ରାଜା।
ସବୁ ଏ ଅଲେଖ ତା ମଞ୍ଜି କୋଉଠି ଜାଣିଛୁ?
ମଝି। ହଁ,
ରାଜା ଯେତେ ଗଲେଣି, କିନ୍ତୁ ଆଜ୍ଞା ଦେବତାଙ୍କ ଚକ୍ଷୁ କାହାର ତ ନଥିଲା।
ଗଲେଣି।
ନାଇଁ ନାଇଁ।
ଏମାନେ କେମିତି ରାଜା, କୋଉଠୁ ଆସିଛନ୍ତି, ତାଙ୍କ ନାଁ ଗାଁ କଣ, କିଛି ନାହିଁ।
ହଁ, କଣ କିଛି ନା ବାଟରେ
ନାଇଁ।
ଯେତେବେଳେ ଆଜ୍ଞା ପୁଣ୍ୟ ଶ୍ଲୋକ ଆସିଛନ୍ତି, ନଳଙ୍କ ପ୍ରତିଭା ସୂର୍ଯ୍ୟୋଦୟ
ଭେଟୁଛନ୍ତି। ହଁ,
ହଁ।
ଚନ୍ଦ୍ରୋଦୟ ଭଳି ଆଲୋକ,
ଆଲୋକ।
ତେଜିଆ
ଦେବତା ଉଠିଗଲେ।
ଏ ଟୋକା କିଏ?
ଇଏ କି ତେଜ! ଏ ଟୋକାଟା କିଏ?
ଇଏ ମର୍ତ୍ତ୍ୟପୁର କି ସାହାଯ୍ୟ
ଏତେ ସୁନ୍ଦର।
ହଁ,
ସମସ୍ତେ ଥରି ଉଠିଲେ ଦେବତା।
ହଁ।
ଇଏ ଚାରି ଜଣ ଦେବତା ତ ଥରିଲେଣି ବେଶୀ।
ଧନ୍ୟ ୟାର ବାପା।
ଆଉ
ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଦେବବର୍ଗ ଉତ୍ତରରୁ ଆସୁଛନ୍ତି ହିମାଳୟରୁ, ଦକ୍ଷିଣରୁ ଆସୁଛନ୍ତି ନଳ,
ହଁ
ନଳରାଜା,
ଉଠିଗଲେ।
ହଁ,
ଗୋଟାଏ ଚାଉଳ କହୁନା, ଏଡ଼େ ସୁନ୍ଦର ଟୋକାଟା।
କହିଲେ ବାବୁ ଟିକେ
ଆଜ୍ଞା।
କୁଆଡ଼େ ଯାଉଛ
ଟିକେ ରଖ,
ହଁ, କହୁନା।
ହେ ବାବୁ?
ରଥ ରଖ, ଓହ୍ଲା,
ହଁ, କହ, ରଖିଲି।
କୁଆଡ଼େ ଯାଉ ବାବୁ?
ହଁ, ଓହ୍ଲେଇଲି, ବସିଲି।
ରଥକୁ ଓହ୍ଲା।
ହଁ, ଓହ୍ଲେଇଲେଣି ପରା।
ଟିକେ ଆମେ ତମକୁ ପଚାରୁଛୁ, ତୁମ ପୂର୍ଣ୍ଣ ପରିଚୟ ଟିକେ ଦିଅ।
କୁଆଡ଼େ ଯାଉଛ?
ତମ ନାଁ କ'ଣ?
ମୁଁ ଯାଉଛି।
ପରିଚୟ ଦିଅ ଆଗେ।
ଆଗେ
ମୋ ପରିଚୟ, ମୁଁ ହେଉଛି ନଳ ରାଜା।
ରାଜ୍ୟ
ନିଷଦ
ନିଷଦ।
ନୈଷଧ,
କୋଉଠି କୋଉଠି ଯିବେ?
ନିଷଦ।
କୋଉଠି
ନୈଷଧ ବିଷୟ। ଆଚ୍ଛା, ନଳଙ୍କ ବିଷୟରେ ଆମେ ବି ଟିକେ ଶୁଣିଛୁ, ଦେବଶ୍ରୀ ଆମକୁ ଟିକେ କହନ୍ତୁ।
ହଁ, ସେ ଲୋକ
କାହିଁ ଯାଉଛ?
ଯାଉ, ଜାଣିନାହାନ୍ତି ଆପଣ?
କୁଆଯାଉଛ?
ମ୍ୟାରେଜ କରିବେ।
Marriage, marriage, yes, is it Colgate?
ନା? ବିବାହ, ବିବାହ ନା କରେକ୍ଟ
ହଁ, କରେଣ୍ଟ ନା କଲଗେଟ୍?
ସେ ବିଷୟରେ ସବୁବେଳେ କୁଆ ଯିବ ନା
ନା? ଇଏ ରଥଟା
ଦମୟନ୍ତୀଙ୍କ ସ୍ୱୟଂବର
ଆଜ୍ଞା? ଭୀମସେନ ରାଜାଙ୍କ ଝିଅ ଦମୟନ୍ତୀଙ୍କର ଆଜି ସ୍ୱୟଂବର ସଭା,
ଶୋଭା।
ଆମେ ସେଇଠିକି ଯିବୁ।
ତେଣୁ ଭଗିନୀ ଦମୟନ୍ତୀ ଯାହାଙ୍କ ଗଳାରେ ଦେବେ ବର୍ଣ୍ଣମାଳ ବା ବରଣମାଳା, ସେ ତାକୁ ସ୍ୱାମୀ ରୂପେ ଗ୍ରହଣ କରିବେ।
ସିଏ ଆମକୁ ଡକେଇ ତ କହିଛନ୍ତି। ଗ୍ରହଣ କରିବେ।
ଏହି ହିସାବରେ ଆମେ ଟିକେ ଯାଉଛୁ। ଆପଣ ତ ଦେବତା, ଆପଣ ଆଜ୍ଞା କାହିଁ ଯାଉଛନ୍ତି?
ଆମେ ଯାଉ
ଆମେ ବି ସେଇ ଆଶାରେ ଯାଉଛୁ।
କ'ଣ କଥାଟା କ୍ଲିୟର କରୁନା।
ସେଇ ଆପଣ ଯୋଉ ଆଶାରେ ଯାଉଛନ୍ତି,
ଆପଣ
ହଁ,
ଆମେ ମଧ୍ୟ ସେଇ ଆଶାରେ ଯାଉଛୁ।
ନା, ମଧ୍ୟ ନୁହଁ
ସେ ଝିଅକୁ ନା, ମୁଁ ବିବାହ ଯାଉଛି।
ମୁଁ ବିବାହ ହେବାକୁ ଯାଉଛି। ରୁହ, ମୁଁ ବିବାହ ହେବାକୁ ଯାଉଛି।
ମୁଁ ବିବାହ ହେବାକୁ ଯାଉଛି।
ନା। ତମେ ଯାଉଛ, ଆମେ ବି ଯାଉଛୁ।
ବାବୁ, ପୁଣ୍ୟଶ୍ଲୋକ ନଳ କହିଲେ ଆଜ୍ଞା ଭଲ ହେଲା।
ହଁ, ହେଲା
ସ୍ୱୟଂବର କ'ଣ ମୋ ପାଇଁ ହେଉଛି ନା ଆପଣଙ୍କ ପାଇଁ ହେଉଛି?
ନା, ସମସ୍ତଙ୍କ
ସ୍ୱୟଂବର କନ୍ୟା ନିରୂପଣ କରିବ ସ୍ୱାମୀ,
ସ୍ୱାମୀ।
ସେଇଟା ତ ହଁ,
ସଦିଚ୍ଛା ଶକ୍ତି
ହଁ
କିନ୍ତୁ
ତା ଇଚ୍ଛାନୁଗତ,
ହଁ, ଇଚ୍ଛା।
ଆମର
ହଁ,
ସେ ନିଶ୍ଚୟ ମତେ ଇଚ୍ଛା।
ତା ଇଚ୍ଛା ଅନୁସାରେ ସେ ବର ପରିକଳ୍ପନା କରିବ, ତା ଭାଗ୍ୟ ଭବିଷ୍ୟତକୁ ସେ ଗଢ଼ିବ।
ସିଏ ନିଜେ ନିୟନ୍ତ୍ରଣ କରିବ।
ତେଣୁ ଆପଣ ହେଇପାରନ୍ତି, ମୁଁ ହେଇପାରେ, କି ସେ ହେଇପାରେ, କି ଆଉ ତା ପାଇଁ ଆମେ ଦୁଃଖିତ ନୁହେଁ।
ନା, ତଥାପି ଆମ କଥା, ଆମେ କ'ଣ ଚାରିଜଣ ଦେବତା କହୁଛୁ ଶୁଣ ଆମ
ତା ଭାଗ୍ୟରେ ଯାହା ଥିବ।
ଏତିକି ବେଳେ ଦେବରାଜ ଇନ୍ଦ୍ର ଆଗକୁ ବାହାରି ପଡ଼ିଲେ, କହିଲେ ମୁଁ ଦେବରାଜ ଇନ୍ଦ୍ର ଗୋଟେ ବାକ୍ୟ ରକ୍ଷା
ହଁ, ସେ ତ ଆମ ଭିତରେ। ହଁ,
ମୁଁ ଯାଉଛି ବିବାହ ହେବା ପାଇଁ।
କରିବି ହେଲି।
ହଁ,
ଆପଣ କ'ଣ କରିବେ?
ନଳ, ତୁମେ ତ ଆମର ପୁତ୍ରବତ୍, ତୁମେ ମାନବ, ଆମେ ଦେବତା।
ହଁ, କୁହନ୍ତୁ। ହଁ, ମୁଁ ପୁଅ ଭଳିଆ।
ଦେବତା।
ଆପଣ ଦେବତା ଆଜ୍ଞା। ନମସ୍କାର।
ତୁମେ ହେଉଛ,
ପାନ ଅଛି ଖଣ୍ଡେ? ନାଇଁ, ଆପଣଙ୍କ ପାଖରେ ପାନ କୋଉଠୁ ଆସିବ? ଆପଣ ଦେବତା ଆଉ।
ଯଦି ତୁମେ ଆମ କଥା ରକ୍ଷା କରିବ,
ହଁ,
ହଁ,
କ'ଣ କରିବ ତମେ?
ଆମେ ତୁମକୁ ଆଶୀର୍ବାଦ ଦେବୁ ଏବଂ ବର ମଧ୍ୟ ଦେବୁ, ବର ଦେବୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ ଦେବେ ସାହାଯ୍ୟ
କଣ କଥା କହୁନା, କଥାଟା କଣ?
ଏବେ ଭଗିନୀ ଦମୟନ୍ତୀଙ୍କର ମତାନୁମତ, ତାଙ୍କ ଇଚ୍ଛା କୁଆଡ଼େ, ସେ କାହାକୁ ବଳିବେ
ହଁ ହଁ, ମତଟା
କରିବେ?
ସେତିକି ଟିକେ ମୋର ଶୁଣିବ।
ସେ କଥା ତ ଆପଣ ଜାଣିନାହାନ୍ତି, ମତେ କହିବାକୁ ପଡ଼ିବ ନା।
କିଛି ନାହିଁ, ତାଙ୍କୁ କହିବ ତମ ସ୍ୱୟଂବର ସଭାକୁ ଇନ୍ଦ୍ର ଆସୁଛନ୍ତି, ଏଣୁ ଇନ୍ଦ୍ର ଗଳାରେ ବରମାଳା ସେ ଦେବେ।
ହଁ, ଆସୁଛନ୍ତି ନିଜେ। ହଁ,
ନା ନା,
ଦେଲେ କ'ଣ ହବ? ଦେଲେ କ'ଣ ହବ ସୁବିଧା?
ଦେଲେ ସୁବିଧା ହବ। ତମକୁ ଗୋଟେ ବର ଦଉଛି, ନିଅ, ଏ ହାରଟା ନିଅ, ବରଟା ନିଅ।
ହଁ। ହଁ, ସେଇଠୁ ବର।
ହାର ଆଉ ବର ତମେ ଖାଲି ମାଠିଆକୁ ଚାହିଁଲେ ଜଳପୂର୍ଣ୍ଣ ହେଇଯିବ।
ହଁ,
ରାଜା ବରୁଣ କହିଲେ ହେ ନଳ, ଯଦି ମୋ କ୍ରିୟା କରିବ ବା ମୋ କାମ କରିପାରିବ,
ହଁ,
କରିପାରିବ।
ତୁମକୁ ଅନେଇ ଦେଲେ ଖାଲି କୁମ୍ଭକୁ
କୁମ୍ଭକୁ
ପୂର୍ଣ୍ଣ କୁମ୍ଭ ହେଇଯିବ।
ପୂର୍ଣ୍ଣ ଜଳ ହେଇଯିବ।
ହେଇଯିବ।
ମୋ ନାଁ ଧରିବ କହ ରାଜା।
ହଁ
ଅଗ୍ନି କହିଲେ ମୁଁ ବୈଶ୍ୱାନର,
ମୁଁ ଅଗ୍ନି ବାବୁ କହୁଛି,
ହଁ,
ମୁଁ ପୁଣି ବ୍ରାହ୍ମଣଙ୍କ ଗୁରୁ।
ଗୁରୁ
ହଁ, ଗୁରୁ ଦି ଜାତି ନା।
ଦି ଜାତି ନା
ହଁ,
ଏଣୁ ଯଦି ତମେ ମୋ କାମ ସାଫଲ୍ୟ କରିପାରିବ,
ବର୍ଣ୍ଣ ନାହିଁ ବ୍ରାହ୍ମଣ
କରିପାରିବ।
ଆପଣ କ'ଣ ଦେବେ?
ତୁମେ ଯଦି ଧରିବ ପଡ଼ିଆ କାଠ ଖାଲି ଫୁଙ୍କିଦେବ, କହିବ ଅଗ୍ନି
ନଡ଼ା ବିଡ଼ାଇ ଧରିବ,
ହଁ, ଆସ।
ଅଗ୍ନି ଜଳିବ କଥା।
ଆସ।
ଲାଗିଯିବ ସାଙ୍ଗେ ସାଙ୍ଗେ।
ଲାଗିବ, ଜଳିବ,
ସେ କୋଳରେ ଧରିଥିବି, ଜଳିବ।
ଜଳିବ,
ଯମ କହିଲେ ଦେଖ
ହଁ,
ପୋଡ଼ି ଫାଇବନି।
ହେଇକି ଅଳ୍ପ ସମୟ ମୃତ୍ୟୁ ମୁଁ କରେଇଦେବି
ଅପମୃତ୍ୟୁ ହବନି।
ଆଚ୍ଛା, ଠିକ ଅଛି।
ହେଲି,
ଅପମୃତ
ହଁ,
ଯାଅ ଯାଅ। ପୁଣ୍ୟଶ୍ଲୋକ ନଳ କହିଲେ ଆଜ୍ଞା ମୁଁ କଣ ଏଣୁ ଯିବି?
ଇନ୍ଦ୍ର କହିଲେ
ଇନ୍ଦ୍ର କହିଲେ ହେ ନଳ, ତୁମକୁ ମୁଁ ଦେଉଛି ଏଇ ବର, ତୁମେ ଗ୍ରହଣ କର।
ତମେ ସମସ୍ତଙ୍କୁ ଦେଖିବ। ହଁ, ତମେ ସମସ୍ତଙ୍କୁ ଦେଖିବ।
ତମେ ତମେ ସମସ୍ତଙ୍କୁ ଦେଖାଯିବ, ତମକୁ କେହି ଦେଖାଦେବେନି।
ବାସ୍ ବାସ୍।
ଦେଖାଯିବେ ନାହିଁ।
ଦେଖିପାରିବେନି।
ତମେ ସମସ୍ତଙ୍କୁ ଦେଖିବ,
ଯେତେ
ହଁ, ଦେଖିପାରିବେନି।
ତମକୁ କେହି ଦେଖିପାରିବେନି। ତମେ ଯିବ ଆମ ଦୂତ।
ଯେତେବେଳେ କହିବ ଯାଉ ମାୟାବଳ ତୁମ ତୁଣ୍ଡରୁ ବାହାରିବ, ସେତିକିବେଳେ ତୁମକୁ ସବୁ ଦେଖିବେ
ମାୟା
ଦେଖିବେ।
ହଁ,
ଏବଂ ତୁମେ ବି ଦେଖିବ।
ହଁ,
ଶୁଭୁଛି?
ହଉ।
ଯାଅ।
ନଳ ସତ୍ୟବନ୍ତ ରାଜା ଗୀତା ମିଳିଲେ।
କଣ କରିବ?
ତେଣୁ ପ୍ରାଚୀର ବେଷ୍ଟିତ ତୋରଣ କରିଲେ। ପ୍ରାଚୀର ବେଷ୍ଟିତ ଚାରିଆଡ଼େ ପ୍ରାଚୀର ମେଳା ଭଳି ଅନ୍ୟ ସବୁ ନଳ ଯାଇ ପହଞ୍ଚିଗଲେ।
ହଁ,
ଯେତେବେଳେ ଦେଖିଲେ, କହିଲେ ପ୍ରାଚୀର କେମିତି ତାକୁ ଡେଇଁବି?
ସମୟ ହେଇନି, କେହି ନାହାନ୍ତି, ଆମେ 2 3 ଜଣ ବଇଛୁ।
ପାଇଲା ପାଇଲା।
ସରିଲା ତ ଆଉ 10 ମିନିଟ୍।
ସରିଲାଣି କୋଉଠି?
ଏତିକି ବେଳେ ଆଜ୍ଞା ବୋଇଲେ ଯାଉ ମାୟା ବଳ ଦୃଷ୍ଟି ଗୋଚର ହେଉ। ଚକିତେ ତରୁଣୀ ଚାହିଁଲେ ଆଖି ନେତ୍ର ବୁଲାଉ। ଆଜ୍ଞା, ଝିଅମାନେ ବାହାବାକୁ ହେଲେ ହରିଓମ ବାବାଜୀ, ଯୋଉ ଝିଅ ବିବାହ ହବ ଆଜି, ଅନ୍ୟ ସଖୀମାନେ ବା ଝିଅମାନେ, ଗାଉଁଲି ପଇସା ମାନେ ଝିଅମାନେ ଆସନ୍ତି, ବେଶଭୂଷା କରିଦିଅନ୍ତି।
ହଁ, ଆସନ୍ତି, କରିଦିଅନ୍ତି ଝିଅମାନଙ୍କୁ।
ଏ ଗାଉଁଲି ନୀତି ଅଛି। ତେଣୁ ଦମୟନ୍ତୀ ବିବାହ କରିବା ପାଇଁ
ହବ
ପାଇଁ
ସ୍ୱୟଂବର ସଭାକୁ ଯିବେ, ବେଶ କରୁଛନ୍ତି।
ଯିବେ। ହଁ ହଁ
ତେଣୁ ଭଞ୍ଜ ଲେଖିଲେ, କହିଲେ ବିଲେପିୟ କତଳିରେ ଶ୍ୟାମଳୀ
ହଁ
ବିଲେ ପ୍ରିୟ କଦଳୀରେ ଶ୍ୟାମଳୀ
ବାରଣେ ଦନ୍ତ ପ୍ରସାଧନୀ
ଚାଳି ନାରାୟଣ ପ୍ରସାଦନ ଚାଳି
ବିଭା ବସୁଧା କଲ୍ଲୋଳରେ
ଲରେ ଭାସେ ବିଭା ବସୁଧା କଲଳରେ ଭାସେ
ବିକଶି ଆସିଲା କୁମୁଦ
ତନେ ଯେ ବାନ୍ଧିଲେ ଯତନେ।
ଆଉଣି ହୋଇଲା ବନ୍ଦୀ ହେବ ମନ। ସୌଜନ୍ୟ ବର୍ଗ ଦମୟନ୍ତୀଙ୍କ କେଶ ଗୁଚ୍ଛାକୁ କୁବେରୀ ଖାଇ ଭଳିଆ ଯୋଉ କେଶ
ଆଜ୍ଞା। ହଁ
ବାନ୍ଧିଲେ ପୁରା ଚୁଡ଼ା ଗୁଡ଼େଇ ଦେଲେ।
ହେଇଛି ଜୁଡ଼ା ଜୁଡ଼ା, ତାକୁ ସଖୀମାନେ ଖୋଲି ପକେଇଲେ।
ବାସ ବାସେ।
ତେଣୁ ଆଜ୍ଞା କୁଣ୍ଡେଇ ଭଳି ତେଲ ଉପରକୁ ଉଠିଲା।
ହଁ
ତାକୁ ସଖୀମାନେ ଆଜ୍ଞା କୁଣ୍ଡେଇ ଦେଲେ, ପୁଣି ବାନ୍ଧିଦେଲେ।
ହଁ
ବାନ୍ଧିଲେ।
ତେଣୁ ଆଜ୍ଞା ମର୍କତ କୁବେରୀ ଭଳି ହେଇଛି।
ଆହା,
ବନ୍ଦୀ କରିବ ମନ ମୀନ, ପୁରୁଷମାନଙ୍କ ମନକୁ ବନ୍ଦୀ କରେଇବ।
ତାର ମନ ଆସିବ।
ହଉ ଆଜ୍ଞା, ସମୟ ଆଉ ନାହିଁ।
ନା ହେଇଗଲି।
ବେଶଭୂଷା ହେଇଗଲେ। ଏତିକି ବେଳେ ଆଜ୍ଞା ନଳ ଯାଇ ପହଞ୍ଚିଗଲେ।
ନଳ ପହଞ୍ଚ। ହଁ,
ନଳ ରାଜା ପହଞ୍ଚିଲେ ଆଉ
ମାୟାବଳ ଯାଉ ବୋଲି କହିଲା କ୍ଷଣି ହଠାତ୍
ମାୟା
ନଳ ରାଜା ଆବିର୍ଭାବ ହେଇଗଲେ।
ହେଇଗଲେ ଆଉ।
ସଖୀମାନେ ପଚାରିଲେ, କହିଲେ ଇଏ କିଏ?
ଇଏ ମଣିଷ କିଏ?
ଏ ଦେବତୁଲ୍ୟ ପୁରୁଷଟି କିଏ?
ତେଜିଆନ ପୁରୁଷ
ମୁଁ ଦୂତ,
ଦୂତ।
ଦୂତ ଆସିଛି।
ଭୂତ
ଏ ଏଇ ସବୁ ଏମିତି କୁହନ୍ତି
ଦୂତ ଦୂତ।
ଆଉ
ନା? ସତ ଦୂତ, ତୁମ ଘର କୋଉଠି ବାପା?
ହଁ, ଆମ ଘର ବହୁ ଦୂର, ନିଷଦ।
ନା, ଦେବଦୂତ ମୁଁ, ସତ୍ୟବାଦୀ ନଳ।
ଦେବଦୂତ, ଦେବତାଙ୍କ ପାଇଁ ମୁଁ ଆସିଛି।
ନଳ କେବେ ଅସତ୍ୟ କରନ୍ତି ନାହିଁ।
ନା, ସତ୍ୟମ।
ସତ୍ୟମ କହିଲେ, ସତ୍ୟ କହିବି।
ହଁ
କହିଲେ ସଖୀମାନେ, ତୁମ ଯୋଉ ଦେଇ ଦମୟନ୍ତୀ ଜେମା ଦେଇ,
ହଁ, ଜମା ଦେ, ଜମା ଦେ।
ହଁ,
ତାଙ୍କ ପାଖରେ ଟିକେ ମୋର କଥା ଅଛି।
କଥା ଅଛି। ହଉ
ହଉ, ଯିବ, କଥା ହବ ଆଉ କଣ।
ମୁଁ ଆସିଛି ଦେବତାଙ୍କ ଦୂତ
ହଁ
ଦୂତ।
ବାର୍ତ୍ତାବହ,
ହଁ,
ହଁ, କହୁନା କଣ କହିବ
ସେମାନେ ମୋତେ ଯାହା କହିଛନ୍ତି ମୁଁ ଚାରି କାମ କରିବି ନାହିଁ।
କହିଛନ୍ତି।
ତେଣୁ ଭୈମୀ ଦମୟନ୍ତୀ ସହିତ ମୋର
ଦି ପଦ ବାକ୍ୟ କଥା।
କଥା। ହଁ
କଥା ମୁଁ ଚାଲି।
ଯେତେବେଳେ ଆଜ୍ଞା ଦମୟନ୍ତୀ ପାଖରେ ନ ପହଞ୍ଚିଗଲେ, କହିଲେ ଦେବଦୂତ ମୁଁ ହିଁ ଆସିଛି, ଆଉ ଆଜ୍ଞା ସମୟ ନାହିଁ ପଦ ବୋଲିବାକୁ,
ହଁ,
ନା ନା
ମୁଁ ଦେବତାଙ୍କ ଦୂତ। ତେଣୁ ହେ ଦମୟନ୍ତୀ, ମୋ ଇଚ୍ଛା ପ୍ରକାଶ, ତୁମେ କାହାକୁ ବରିବ?
ଆଜ୍ଞା,
ହେକି ଦେବରାଜ ଇନ୍ଦ୍ର, ହେକି ବାୟୁ, ବରୁଣ, ଅଗ୍ନି।
ବରୁଣ।
ଇଏ ଚାରି ଦେବତା ତମକୁ ପାଇବା ପାଇଁ ଆସୁଛନ୍ତି ସ୍ୱୟଂବର ସଭାକୁ। ତମେ ଚାରି ଜଣ ଦେବତାଙ୍କ ଭିତରୁ କାହାକୁ ବରଣମାଳା ଦବ ମତେ କହିବ, ମୁଁ ତାଙ୍କୁ ସେଇ କଥା କହିବି, ସେଇ ଜଣକ ଆସିବ।
ଇଏ ତ ଆଜ୍ଞା ଦମୟନ୍ତୀ, ଦମୟନ୍ତୀ ଆଜ୍ଞା ଏ ବେଶଭୂଷା ହଉଛି ବସିଥିଲେ।
ଶୁଣିବା।
ବସିଲେ ହଂସ।
କହିଲେ ହେ ହଂସ, ଯା ଦେବ ଦେବାନ ନମସି ତ୍ରିକାଳଂ, ଯୋଉ ଦେବତାଙ୍କୁ ତିନି କାଳ ପର୍ଯ୍ୟନ୍ତ ପୂଜା କରନ୍ତି ନରମାନେ,
ହଁ
ହଁ
କାହିଁକି ପାଦ ଦେବତା ପାଇବେ।
ହଁ,
ହଁ, ସେଇ ଆସୁଛନ୍ତି, ଆସୁଛନ୍ତି।
ସାୟାହ୍ନ, ମଧ୍ୟାହ୍ନ, ପ୍ରାହ୍ନ, ଏ ଯୋଉ ତିନି କାଳ ସବୁବେଳେ ପୂଜା କରନ୍ତି।
ହୁଁ, ପୂଜା କରନ୍ତି। ହଁ,
ତେଣୁ ମୁଁ ଯେ ତୁମେ କହୁଛ ଦେବତା ଆସିଛନ୍ତି କାହିଁକି?
ଆସିଛନ୍ତି।
ବିବାହ କରିବା ପାଇଁ ଆସିଛନ୍ତି ପରା ସ୍ୱାମୀ।
ଇଏ ଦେବତା ମାନବ ଦୁଆରେ ଭିକାରୀ ହୋଇଲେ। ଦେବତା ମାନେ ମାନବ ଦୁଆରେ ଭିକ ମାଗୁଛନ୍ତି କାହିଁକି?
କାହିଁକି?
ତେଣୁ ଲେଖିଦେଲେ କିଏ?
କିଏ ଲେଖିଲେ?
ଲେଖିଦେଲେ ଆମର ବିଷ୍ଣୁ ଶର୍ମା।
ଶର୍ମା କଣ ଲେଖିଲେ?
କହିଲେ ସ୍ଥାନ ଭ୍ରଷ୍ଟା ନ ଶୋଭନ୍ତି ଦନ୍ତା କେଶା ନଖା ନରା ବିଦ୍ୟାୟ ଗତିମାନ ସ୍ଥାନଂ ନ ପରିତ୍ୟଜେ। ହେ ଦେବଦୂତ, ହେ କି ଶୁଣୁଛ? ସ୍ଥାନ ଭ୍ରଷ୍ଟ ହେଲେ ଶୋଭା ପାଏନି କିଏ? ଦନ୍ତ, କେଶ, ନଖ, ନର।
ହଁ ହଁ,
ସ୍ଥାନ ଭ୍ରଷ୍ଟ ହେଲେ ମୁଖର ଶୋଭା କମିଯିବ,
କମିଯିବ ଆଉ।
ଏଇଠି
ଦାନ୍ତଟା ସ୍ଥାନ ଭ୍ରଷ୍ଟ ଥିବ।
ଏଣୁ ମୁଁ ମାନବୀ
ଆପଣ
ଦେବତାଙ୍କ ଦୁଆରକୁ କାହିଁ ଯିବି?
ଯିବି ସାଡ଼ୁ କାହିଁ ଯିବି?
ସେ ସ୍ଥାନ ଭ୍ରଷ୍ଟ କାହିଁ ହେବି ମୁଁ?
କାହିଁ ହେବି?
ମର୍ତ୍ତ୍ୟକୁଳ ଲୋକ ସବୁ କାହିଁ
ଲୋକ ସ୍ୱର୍ଗକୁ କାହିଁ ଯିବି?
ହଁ, ମର୍ତ୍ତ୍ୟବାସୀ
ଫେରିଯା।
ମଲେ ସ୍ୱର୍ଗକୁ ଯାଆନ୍ତି, ମୁଁ କାହିଁ ଯିବି ସାଡ଼କୁ?
ହଁ, ନାଇଁ, ଶୁଣ ଶୁଣ।
ମୁଁ ତମକୁ ସତ କହିବି,
ହଁ,
ହଁ, ସତ କଥାଟା ଖୋଲିଦିଅ।
ମୋ ହୃଦୟ
ଆଉ ବିବାହ
ଦେବତା, ମୋ ହୃଦୟର ଦେବତା ନିଃସନ୍ଦେହ ନର।
କିଏ?
ଏ ବାବୁ ଶୁଣ, ବନେ ମୟୂରା ଗଗନେ ସୁମେଧା ଲକ୍ଷାନ୍ତରେ ଭାନୁ ଗଳେ ସୁପଦ୍ମା କୁମୁଦଲକ୍ଷಂ କୁମୁଦସ୍ୟ ତୋୟಂ ଜାତସ୍ୟ ପ୍ରୀତି ନହିତସ୍ୟ ଦୂର। ହେ ଦୂତ, ଦମୟନ୍ତୀ କହିଲେ ଦୂତ,
ଆଜ୍ଞା।
ଜାତସ୍ୟ ପ୍ରୀତି ନହିତସ୍ୟ ଦୂର, ଯାହାର ଯାହା ପ୍ରୀତିଭାବ ଅଛି ସେ ଦୂରକୁ ପଳେଇବନି।
ନୈତସ୍ୟ ଦୂର।
ଯିଏ ଯାହାକୁ ଭଲ ପାଏ।
ତେଣୁ ପୁଣ୍ୟଶ୍ଲୋକ ନଳଙ୍କୁ ସ୍ୱାମୀ ରୂପରେ ମୁଁ ବରିଛି, ତାଙ୍କ ବିନା ଅନ୍ୟ ଦେବତାକୁ ବରିବି ନାହିଁ, ବରିବି ନାହିଁ, ବରିବି ନାହିଁ।
ହଁ,
ସତ୍ୟମ ଯାଅ।
ସତ୍ୟମ।
ସତ୍ୟ।
ହଁ, ହେଲା ଆଉ।
ତେଣୁ ଆଜ୍ଞା ନଳ ଫେରି ଆସିଲେ, ଦେବତା ଠିଆ ହେଇଛନ୍ତି।
ଫେରି ଆସିଲେ, ଜଣେଇଲେ,
ଦୂତ ଆସିବ କ'ଣ କହିବ?
କହିବ।
ଅପେକ୍ଷାରେ ଅଛନ୍ତି ଏମାନେ।
ସତ୍ୟବାଦୀ ନଳ କ'ଣ କହିବ?
ହୁଁ ହୁଁ କଣ କହିବ?
କହିଲେ ଆଜ୍ଞା ମୁଁ ଫେରି ଆସିବି,
ନା, କଣ ହେଲା ଖବରଟା କୁହ।
ହଁ,
କହିଲା
କିନ୍ତୁ କହିବା ପାଇଁ ମୋତେ
କିନ୍ତୁ କ'ଣ ଅସୁବିଧା ହଉଛି କଣ?
କହୁନା, ଭୟ କରନା, କହ।
ନା, ନିର୍ଭୟରେ କୁହ, କଣ ଦମୟନ୍ତୀ?
ଦମୟନ୍ତୀ କହିଲେ ଅନଳଂ ନଳଂ ବିନା, ନଳ ବିନା ମୁଁ ଅନ୍ୟ କାହାକୁ ବରିବି ନାହିଁ, ବରିବି ନାହିଁ। ସେ ପୁଣ୍ୟଶ୍ଲୋକ ନଳ ବେଶ,
ଆଚ୍ଛା,
ହୁଁ ହୁଁ
ସେ ନଳଧାରୀ, ରକ୍ତ ମାଂସଧାରୀ ହେଲେ ମଧ୍ୟ ସେ ମୋ ସ୍ୱାମୀ,
ହଁ,
ସ୍ୱାମୀ
ତାଙ୍କୁ ମୋ ହୃଦୟ ମୁଁ ବିକ୍ରି କରିଛି।
ମୋ ମନଟାକୁ ଦେଇଦେଇ
ସେ କଥା କହିଛନ୍ତି।
ନା, ତାର ଶେଷ କଥା ଏଇଆ।
ବିକି ଦେଇ
ନା ହଉ ହଉ ବାପା,
ହଉ, ଭଲ ଲାଗିଲା ଆଉ।
ଦମୟନ୍ତୀ କେମିତିଆ ସାଧ୍ୱୀ, କେମିତିଆ ସତୀ ନାରୀ, କେମିତିଆ ନ୍ୟାୟବାଦୀ, ପରୀକ୍ଷା କରିଦେବା।
ସତୀ ନାରୀଟା,
ପରୀକ୍ଷା କରିବା ତାକୁ
ଦେଖିବା
ତାର ପ୍ରତିଜ୍ଞା କେତେ କଠୋର ଟାଣ ଦେଖିବା।
ଦେଖିବା ଦେଖିବା।
ଜାଣିବା। ହଁ।
ଯେତେବେଳେ ଆଜ୍ଞା ଦମୟନ୍ତୀକୁ ପରୀକ୍ଷା କରିବା ପାଇଁ ଚାରି ଦେବତା ନଳ ଭଳି ହେଇଗଲେ,
ଚାରିଜଣ ଦେବତା ଇଚ୍ଛୁକ ହେଲେ।
ନର ରୂପ ଧାରଣ କରି
ସେ ଦେବତା ନଳଙ୍କ କେଶ ଠାରୁ ନଖ ପର୍ଯ୍ୟନ୍ତ ଯାହା ସବୁ ହେଇଗଲେ,
ସେଇଆ ହେଇଗଲେ।
ଅନୁରୂପ ନଳ
ଠିକ ରୂପ ଦିଗରେ ଠିଆ ହେଇଛନ୍ତି।
ବାସ
ଆରେ ବା,
ପହଞ୍ଚିଗଲେ ଆଜି ସନ୍ଧ୍ୟାରେ।
ଆସନ ହେଇଛି, ବସିଲେ
ମା, ମୁଣ୍ଡରେ ଲୁଗା ପକା, ଯିବା।
ବସିଲେ ବସିଲେ
ଏଣୁ କରି ଆଜ୍ଞା ଦମୟନ୍ତୀ ସଖୀ ସହିତ ଫୁଲ ସୁବର୍ଣ୍ଣ ଥାଳିରେ ଫୁଲ ମାଳ ଧରିକି ବାହାରି ପଡ଼ିଲେ।
ମାଳ ଧରିକି ବାହାରି ପଡ଼ିଲେ।
ବୁଲି ଆସିଲେ, ସଖୀ ଦେଖେଇଦେଲା, କହିଲେ ଆଜ୍ଞା ଏ ପୁଣ୍ୟଶ୍ଲୋକ ନଳ
ଆଉ
ହଁ।
ଏଇ ଦିଗକୁ ଆସିବେ ବୋଲି ଆମେ ଜାଣିଛୁ,
ଜାଣିଛୁ,
ରଖିଲେ।
ତେଣୁ ଇଏ କ'ଣ ସବୁ କେହି ନଳ?
ସମସ୍ତେ ନଳ ଭଳିଆ ଦେଖାଯାଉଛନ୍ତି।
ପାଞ୍ଚ
ଏ ପାଞ୍ଚ ନଳ।
ଲେଖିଲେ ଶ୍ରୀହର୍ଷ, କହିଲେ ଦେବପତି ବିଦୁଷୀ ନୈଷଧାର ନିନ୍ଦିୟତେ ନ କିମୁ ନ ବିୟତ୍ୟା ଭବନ୍ତି
ଶ୍ରୀହର୍ଷ କଣ ଲେଖିଲେ?
ଭବନ୍ତୀ।
ନାୟକ ମହାନ ଲାଭ ଦର୍ପେଣ ମୁଗ୍ଧତି ବଳ ଅପରଂ ପରସ୍ତେ। ଶ୍ରୀହର୍ଷ
ହଁ,
କହିଲେ ଦେବପତି ବିଦୁଷୀ, ଦେବପତି ଦେବରାଜ ଇନ୍ଦ୍ର ବିଦୁଷୀ ଦମୟନ୍ତୀଙ୍କର ମନୋଭାବ, ଧର୍ମଭାବ, ନ୍ୟାୟଭାବ, ସତୀଭାବ ପରୀକ୍ଷା ପାଇଁ
ନର ରୂପ ଧାରଣ କରିଛନ୍ତି।
ଧରିକି ଠିଆ ହେଇଛ।
ବାବା।
ନିର୍ମୀୟତେ ନ କିମୁ ନ ବିରକ୍ତା ଭବନ୍ତି।
ଭବନ୍ତି।
କହିଲେ କ'ଣ ହେଲା? ଆମେ ଦେବତା, ଇଏ ନର ମଣିଷ ଛାଡ଼, ୟାର ମୃତ୍ୟୁ ଅଛି, ଆମେ ଅମର।
ଆମର
ସେ ସତ୍ୟବାଦୀ।
ଆଚ୍ଛା।
ଦେଖିବା।
ତେଣୁ ଅଗ୍ନି, ବରୁଣ ଏବଂ ସମସ୍ତେ ସମସ୍ତେ ସମସ୍ତଙ୍କର ଇଏକୁ ଦେଖିଲେ, କିନ୍ତୁ ସତୀ ନାୟିକା ଦମୟନ୍ତୀ ସେ ଆଜ୍ଞା ଆପଣଙ୍କର ମୀରା, ଆପଣ କିଏ?
ଇନ୍ଦ୍ର, ଯମ, ମୁଁ ମୀରା, ମୀରା।
ମୀରା, ମୀରା। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲ।
नहीं ମିଲେ।
ନନ୍ଦଲାଲ କୃଷ୍ଣ ଯେମିତି ମୀରା ପ୍ରେମରେ ପଡ଼ି ଭଗବାନ ଦର୍ଶନ ଦେଇଥିଲେ।
ହଁ।
ଅଲେଖ ବିବାହର ରାଣୀ ମୀରା
ଆଜ୍ଞା। ଭଗବାନଙ୍କୁ ସବୁବେଳେ କହୁଥିଲେ।
ଗପିବାକୁ ସମୟ ନାହିଁ। ତେଣୁ ଇଏ ଦମୟନ୍ତୀ ସେଇଠି ଭଗବାନଙ୍କୁ ଚିନ୍ତା କଲେ।
नैनन में नंदलाल बसो मेरे, नैनन में नंदलाल बसो मेरे, नैनन में मोहन मूरति सावन सुरति, मोहन मूरति सावन सुरति, हृदय मने नैनन में नंदलाल बसो मेरे, नैनन में।
ଆହା।
ଭଗବାନଙ୍କୁ ନ ରଖିଲା, ଭଗବାନ ଅନ୍ତର୍ଯାମୀ, ଭାବଗ୍ରାହୀ। ଜାଣିଲେ ଭାବଗ୍ରାହୀ। କହିଲେ ଆରେ ବା, ଦେବତାମାନେ ଆଜି ଦମୟନ୍ତୀଙ୍କୁ ପରୀକ୍ଷା କରୁଛନ୍ତି।
କରୁଛନ୍ତି।
ଏଭଳି ଭାବ ଆସିଗଲା ଦମୟନ୍ତୀଙ୍କର। ଦେଖିଲେ ଆଜ୍ଞା, ପଞ୍ଚନଳ କାହାକୁ ଚିହ୍ନି ପାରୁନାହାନ୍ତି। ଅବଶ୍ୟ ମୁଁ ସମୟାନୁ କ୍ରମେ ବା ଭାବ ଅନୁଯାୟୀ ସମୟ କହିପାରୁନି, 10 ମିନିଟ୍ କି ଅଧଘଣ୍ଟାଏ କି ଘଣ୍ଟାଏ ଦମୟନ୍ତୀ ଠିଆ ହେଇଛନ୍ତି, ଚିହ୍ନି ପାରୁନାହାନ୍ତି କାହାକୁ।
ସେ ପାଲାବାଲା
ଆଶ୍ଚର୍ଯ୍ୟ ହେଇ
ଆଶ୍ଚର୍ଯ୍ୟ ଭାବ ଲଗେଇଦେଲେ। ଭାବ ପରିଗତ କରିବ ଭାବକୁ ଦୂର। କାନ ଲଗେଇଦେଲେ ଭାବ, କାନ ଭଗବାନ ଅନ୍ତର୍ଯାମୀ। ହଠାତ୍ ସ୍ୱପ୍ନ ଦେଖିଲା ଭଳିଆ କହିଲେ, ଦମୟନ୍ତୀ, ତୁମେ ଜାଣିନା?
ଚିହ୍ନି ପାରୁନାହିଁ ଏ ପାଞ୍ଚ ନଳ ପ୍ରକୃତ ନଳ କିଏ?
ଏ ସ୍ପନ୍ଦନ ହୁଏନି ଦେବତା ଚକ୍ଷୁ ଅଛଇ ମନେ, ମର୍ତ୍ତ ପାଦଟି ଯେଉଁ ଅଛି ଗଗନେ। ଦମୟନ୍ତୀ ଆସିଗଲା ଆଜ୍ଞା ସ୍ୱପ୍ନ ଭଳି। ଦମୟନ୍ତୀ କହିଲେ ସ୍ପନ୍ଦନ ହବନି ଚକ୍ଷୁ, ଦେବତାଙ୍କ ଚକ୍ଷୁ ପଲକ ପଡ଼ିବନି ଅପଲକ,
ଆଖିର ପଲକ ପଡ଼ିବନି ଦେବତାଙ୍କର,
ଦେବତାଙ୍କ ପାଦ ଭୂମି ସ୍ପର୍ଶ କରିବ ନାହିଁ।
ସ୍ପର୍ଶ କରିବ ନାହିଁ।
ଏତିକି ମା ଜାଣିପାରୁନି, ମାୟାରେ ଠିଆ ହେଇଛନ୍ତି ସବୁ।
ମାଳ ମାଳ ମଉଳିକା
କେଶ ନାସିକା ସବୁକେ ଦମୟନ୍ତୀ ନଳ ଭଳି ହେଇଛି ପରୀକ୍ଷା କରିବା ପାଇଁ।
ହଁ,
ହଁ।
ତେଣୁ ଆଜ୍ଞା ଦମୟନ୍ତୀଙ୍କ ଭାବ ଉଦୟ ହେଲା। ଦମୟନ୍ତୀ ଧରିଛନ୍ତି ପୁଷ୍ପମାଳ, ଦେଖି ଚାହିଁଦେଲେ ଚକ୍ଷୁ ସ୍ପନ୍ଦନ ହଉଛି, ପାଦ ମର୍ତ୍ତ୍ୟକୁ ସ୍ପର୍ଶ କରୁଛି।
ହଉଛି।
ପାଟି
ତେଣୁ ଧରିଛନ୍ତି ବନମାଳ, ଫୁଲମାଳ, ପକେଇଦେଲେ ଫୁଲମାଳ।
ଫୁଲମାଳ। ଫୁଲମାଳ ପକେଇଦେଲେ ପ୍ରକୃତ ନଳ ଦେଖିଲେ।
ଏଁ ଗାନ୍ଧର୍ବ ରାକ୍ଷସଶ୍ଚୈବ ଇଏ ପୈଶାଚ ଶାସ୍ତ୍ର ମୋଧମମ୍ ପେଲା ପକ୍ଷ ତଥା ସୁର।
ହଁ, ଗଲା। ହଁ।
8 ପ୍ରକାର ବାହାଘର ଭିତରୁ ଇଏ ଯୋଉ ପୁଷ୍ପମାଳା ପକେଇଦେଲେ, ଇଏ ଗାନ୍ଧର୍ବତ୍ତ ବାହାଘର ହେଇଗଲା।
ଭିତରେ
ଗଲା।
ଆଜ୍ଞା ମିଳନ ଗୋ କିଶୋରୀ କାହ୍ନା ମିଳନ
ମିଳନ ଗୋ
କିଶୋରୀ କାହ୍ନା, ମିଳନ ଗୋ କିଶୋରୀ କାହ୍ନା,
କିଶୋରା କିଶୋରୀ
କିଶୋରୀ ମିଳି କୁଞ୍ଜେ ଉଡ଼େ
ମିଳନ ଗୋ
ଗୋ
କିଶୋରୀ କାହ୍ନା, ମିଳନ ଗୋ କିଶୋରୀ କାହ୍ନା।
କେ ବଜାଏ ପଖାଉଜ, କେ ବଜାଏ ବୀଣା,
କେ ବଜାଏ ପଖାଉଜ, କେ
ଗିରୀଶ ଶ୍ରିୟା ହରି ଯୋଗେ ପତିତ ବିଧେରପି ସାହସିକ ପ୍ରୟାସ ପରସ୍ପରಂ ଯୋଗ୍ୟ ସମାଗମାୟ।
ମାନସିକ ପ୍ରୟାସ। ରାତି ହଁ
ଶିବୟା ଗିରୀଶಂ ଶ୍ରିୟା ହରିଂ
ମିଳନ ଯୋଗ୍ୟ ପୁଅକୁ ଯୋଗ୍ୟା ଝିଅ, ମଣି କାଞ୍ଚନ ସଜ।
ମିଳନ ହେଇଗଲା। ଆଉ ଆଜ୍ଞା ସମୟ ନାହିଁ, ତେଣୁ ଏହିଠାରୁ ପାଲା ମୋର ହୋଇଲା ସମ୍ପୂର୍ଣ୍ଣ। ଦୟା କରିଥିଲେ ଅବା ସତ୍ୟ ନାରାୟଣ।
ବିନୋଦନ।
ତେଣୁ ସମସ୍ତଙ୍କୁ ଆଶୀର୍ବାଦ ସେ କରିବେ କି ଦାନ। ଉନ୍ମାଦ ସହିତ ହରିବୋଲ ଯେ ହୁଳାହୁଳି ହୋଇଥିବ ସ୍ଥାନ। ତେଣୁ ଏ ଦିନ ଜନ ଶରଣ ଲକ୍ଷଣ ମହା ବିଦାୟ ସମୟ ହରିବୋଲ ହୁଳାହୁଳି କର୍ତ୍ତାରି ଦିଅନ୍ତୁ ଯେ ଦୁଃଖ ଦୂର।
କରତାଳି ଦିଅ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।